ଲୁଟ୍ କରିବାକୁ ବାଇକ୍ରେ ଆସିଲେ, ହେଲେ ଲୁଟ୍ କରିନପାରି ବିଚ୍ ରାସ୍ତାରେ ସ୍ୱାମୀ ସ୍ତ୍ରୀଙ୍କୁ ହାଣିଦେଇ ଚାଲିଗଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା କଟରାଶୋଳ ଛକ ନିକଟରେ। ଗଡ଼ିଗାଁ ଗ୍ରାମର ଦୁଲାରାମ ହାଁସଦା ତାଙ୍କ ସ୍ତ୍ରୀ ମାଣିକେଶ୍ୱରୀ ମାରାଣ୍ଡିଙ୍କୁ ବିଦ୍ୟାଳୟ ନେଇ ଛାଡ଼ିବାକୁ ଯାଉଥିଲେ। ଏହି ସମୟରେ କଟରାଶୋଳ ଛକ ନିକଟରେ ତିନି ଜଣ ଯୁବକ ଏକ କଳା ପଲସରରେ ଆସି ପଛ ପାଖରୁ ମାଣିକେଶ୍ୱରୀଙ୍କ ବ୍ୟାଗକୁ ଟାଣିଥିଲେ। ସେହାକୁ ବିରୋଧ କରିବା ପରେ ତିନି ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଗାଡ଼ିରୁ ଓହ୍ଲାଇ ଆସି ଏକ ଭୁଜାଲିରେ ଦୁଲାରାମଙ୍କୁ ବିଚ୍ ରାସ୍ତାରେ ହାଣିଥିଲେ।
ଆମେ ସ୍କୁଲ ଯାଉଥିଲୁ ତ ହଠାତ୍ ପଛ ଆଡ଼ୁ ଗୋଟେ ବାଇକ୍ରେ ତିନିଟା ପିଲା ବସିଥିଲେ, ହଠାତ୍ ଆସିକି ତ ମୋତେ ହାଣିଛନ୍ତି। ଆଉ ନା ସେ ସେମିତି କିଛି ନେଇନାହାନ୍ତି। ସେ ତ ମ୍ୟାଡ଼ାମ୍ କହୁଥିଲେ ଯେ ନା ହଠାତ୍ ମୋ ବ୍ୟାଗ୍ଟାକୁ ଟାଣୁଥିଲେ। ଆଉ ମୁଁ ତ ଏତେ ଜାଣିପାରିବିନି, ମୁଁ ତ ଚଲେଇଛି ଗାଡ଼ି। ତାପରେ କହିଲେ ଏବେ କିସ ହେଲା, କିସ ହେଲା, ମ୍ୟାଡ଼ାମ୍ କହୁଥିଲେ।
ଦୁଲାରାମଙ୍କ ସ୍ତ୍ରୀ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ହାଣିଥିଲେ।
କୁଆଡ଼େ ଯାଉଥିଲ?
ସ୍କୁଲ ଯାଉଥିଲୁ।
ଆଚ୍ଛା, କ'ଣ ହେଲା?
ପଛ ଆଡ଼ୁ ତ ଗୋଟେ ଗାଡ଼ିରେ ତିନିଟା ପିଲା ଗଲେ। ଯେ ମୋ ବ୍ୟାଗ୍ଟାକୁ ଟାଣୁଥିଲେ, କାହିଁ ଟାଣୁଛ, କାହିଁ ଟାଣୁଛ, କାହିଁ? ସେତେବେଳକୁ ସାର୍ଙ୍କୁ ହାଣି ଦେଇ ସାରିଲାଣି। ହଁ।
ମୁଣ୍ଡରେ ଆପଣଙ୍କର ପଡ଼ିଗଲା?
ନା, ସାର୍ ଓହ୍ଲେଇ ପଡ଼ିଲେ ଗାଡ଼ିରୁ। ତ ଆଉ ଥରେ ସାର୍ଙ୍କୁ ହାଣିଲା ବେଳକୁ ମୁଁ ସେଠି ଠିଆ ହେଇଥିଲି, ମୋତେ ମୁଣ୍ଡରେ ହାଣି ଦେଇକି ପଳେଇଲେ।
ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ହାଣିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଦୁଲାରାମ ଏବଂ ତାଙ୍କ ସ୍ତ୍ରୀକୁ ଅତି ସାଂଘାତିକ ଭାବରେ ହାଣିଥିବା ବେଳେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଲୁଟ୍କୁ ନେଇ କିମ୍ବା ପୂର୍ବ ଶତ୍ରୁତାକୁ ନେଇ ଏ ଘଟଣା ଘଟିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। Bureau report, Abhay news Odisha.